ସାଧବ ବୋହୂ ବେଶ ସାଜି ଆମ ଘରକୁ ଆସିବ।
ତମେ ସାଧବ ପୁଅ ସାଜି ପକ୍ଷୀରାଜ ଘୋଡ଼ା ଚଢ଼ି ଆସିବ, ଆଉ ତାପରେ ତମେ ମତେ ତମ ଘରକୁ ନେଇଯିବ।
ସତରେ ରାନୀ, ମୋ ବାବାଙ୍କ ପାଇଁ ଆମ ପ୍ରେମ ସାକାର ହୋଇଛି। ମୋର ସବୁ ସ୍ୱପ୍ନ ନା ସତ ହୋଇଛି। ଆମେ ପ୍ରେମୀ ଯୁଗଳରୁ ଦାମ୍ପତ୍ୟ ଜୀବନ ଗଢ଼ିବାକୁ ଯାଉଛୁ।
ତମେ ଠିକ କହିଛ। ମତେ ତ ଏସବୁ ସ୍ୱପ୍ନ ପରି ଲାଗେ, କାହିଁକି ନା କୋଉଠି ତମେ ଆଉ କୋଉଠି ମୁଁ। ତଥାପି ଈଶ୍ୱରଙ୍କ ଆଶୀର୍ବାଦରୁ ଆମେ ଏକତ୍ର ହେଇପାରିଛୁ।
ଆମ ପ୍ରେମ ଅମର ଆଉ ଶାଶ୍ୱତ। ମନ ସହିତ ମନ ଯେତେବେଳେ ମିଶି ଯାଇଛି ନା, ଏହି ଦୁନିଆରେ ଆମକୁ କେହି ବି ଅଲଗା କରିପାରିବେନି।
ଆରେ କିଏ କିଏ ସେଠି? ଏ ଝଡ଼ ବର୍ଷାକୁ ଦେଖି ଯିଏ ଯାହା ଘରକୁ ସୁରକ୍ଷିତରେ ଫେରିଗଲେଣି, ହେଲେ ତମେ? ଆରେ ପଳେଇ ଯାଅ, ପଳେଇ ଯାଅ। ଯଦି ବଞ୍ଚିବାକୁ ଚାହୁଁଛ ନିଜ ଜୀବନ ନେଇ ପଳେଇ ଯାଅ।
କିଏ ତମେ? କଣ କରିବାକୁ ଚାହୁଁଛ?
ଚାରିଆଡ଼େ ନିସ୍ତବ୍ଧ, ତୁହାକୁ ତୁହା ବର୍ଷା, ବିଜୁଳି ଚମକୁଛି। ଏ ଘଡ଼ଘଡ଼ି ଶବ୍ଦରେ ଭୟଙ୍କର ଭାବବେଶ ସୃଷ୍ଟି ହେଉଛି। ଆରେ ପଳେଇ ଯାଅ, ପଳେଇ ଯାଅ, ଯେତେ ଜଲ୍ଦି ପାରୁଛ ଏ ଜାଗା ଛାଡ଼ି ପଳେଇ ଯାଅ।
ପାଗଳ ବାବା, କାହିଁକି, କଣ ପାଇଁ ତମେ ଆମକୁ ଡରଉଛ?
ଆରେ ଓ, ଅନ୍ଧାର ଘୋଟି ଆସିଲାଣି, ନିଶାଚର ମାନଙ୍କର ଶବ୍ଦ ଶୁଭିଲାଣି। ଅନ୍ଧାର ଯେତିକି ଯେତିକି ଘନେଇ ଆସିବ ଏ ଶୈତାନ ମାନଙ୍କର ଉତ୍ପତ୍ତି ଆରମ୍ଭ ହବ। ପଳେଇ ଯାଅ, ପଳେଇ ଯାଅ, ଯେତେ ଜଲ୍ଦି ପାରୁଛ ପଳେଇ ଯାଅ।
ଚାଲ ସପନ, ଆମେ ଏଠୁ ଚାଲିଯିବା। ଏ ଜାଗାଟା କାହିଁକି ମତେ ଆଦୌ ଭଲ ଲାଗୁନି। ଆରେ ଚାଲ।
ହଁ, ଠିକ ଅଛି, ଚାଲ। ଏ ବର୍ଷାରେ ଭିଜି ଭିଜି ଆମେ ଚାଲିଯିବା।
କିଏ କିଏ ତମେ?
ଏ ଘନା ଘୋଷି ଶଙ୍ଖ ବାଜିଲେ ଶୈତାନଟା ସବାର ହେଲେ।
ଆଉ ଶୈତାନ ସବାର ହେଲେ କାହାର ନା କାହାର ଗୋଟେ ଜୀବନ ଯାଏ।
ତମେ ମାନେ?
ଆରେ ଆମେ ଆସିଛୁ।
ଦେଇଦବା ପାଇଁ।
You idiot!
ନାଇଲୋ, ତୁ ଘନା ଘୁଷୁରିଆ ପାଖରେ ଆଜି ଭୋଗ ଲାଗିବ, ଭୋଗ।
ଆଉ ଏଇ ଶଳାଟା ଆଜି ଯମପୁରକୁ ଯିବ ନା, ଯମପୁରକୁ।
ଓଏ ଶଳା ଘନା ଘୁଷୁରିଆ, ଜାତିରେ ସବାଖିଆ, ମୁଣ୍ଡକୁ ପିତ ଚଢିଲେ ମୁଇଁ ଶଳାଟି ନାଚେ ତାଥେୟା ତାଥେୟା।
Idiot! ହଁ, ମୋ ରାନୀକି ନେଇ ତୁ କୋଉଠି ରଖିଛୁ ବେ?
ମୁଇଁ ଶଳା ଘନା ଘୁଷୁରିଆ। ଏବେ ଆଗରୁ ଶଳା ଘୁଷୁରି ଚରଉଥିଲି, ଆଉ ଏବେ ମଣିଷ ଚରଉଛି, ମଣିଷ। ଶଳା ବେଶୀ ଗରମ ଖାନି କହୁଛି ବେ। ବେଶୀ ଗରମ ଖାଇଲେ ତତେ ନରମ କରିବାକୁ ମତେ।
ଆରେ କାହିଁକି ତମେ ମାନେ ମୋର ସର୍ବନାଶ କରିବାକୁ ବସିଛ? ହେଲେ ମୋର ଦୋଷ କଣ?
ଅବେ ଦୋଷଟା ଶଳା ତୋର ନୁହଁ ବେ, ଦୋଷଟା ହଉଛି ତୋ ବୋପାର। ଶଳା ସେଦିନ ତୋ ବାପା ମୁକ ସାକ୍ଷୀ ଦେଇ ମତେ ଜେଲ ପଠେଇଥିଲା, ଜେଲ। ଆଉ ଏବେ ସେଇ ବସ୍ତି ବାସିନ୍ଦା ମାନଙ୍କର ନେତା ସାଜି ମୋ ବାଟରେ କଣ୍ଟା ସାଜୁଛି, କଣ୍ଟା। ଖାଲି ମୋର ନାଇଁ ବେ, ସେ ଶଳା ଅମ୍ବିକା ଜଗଦେବର ବି ତୋ ବାପା ହଉଛି ଟାର୍ଗେଟ। ମୁଇଁ ତାକୁ ଏନ୍ତା ସେନ୍ତା ମାରିବିନି ବେ, ମୁଇଁ ଶଳା ତାକୁ ତଡ଼ପେଇ ତଡ଼ପେଇ ମାରିବି, ତଡ଼ପେଇ ତଡ଼ପେଇ।
ଏ ତା ପୂର୍ବରୁ ମୁଁ ତୋତେ ଏଠି ଲାଶ ଦେବି।
ହେଲା ରେ ହେଲା, ଏ ଉପରବାଲା, ଏ ଶଳା ଘନା ଘୁଷୁରିଆ ଦେହରେ ହାତ ଉଠେଇ ଦେଲା। ଓ।
ଜାନୁଆର ବେଶୀ। ଏ ଶିବା ବିୟର ପିଇଲେ ଶୈତାନ, ଆଉ ହାଡ଼ ପିଇଲେ ଡେଞ୍ଜର ସିଗ୍ନାଲ। ଆଉ ଦିଟା ଯାକ ଯଦି ପିଇଦିଏ ଶଳା, ଏ ଶିବା ନୁହେଁ, ତାର ଭୁଜାଲି ନା ହକି ଷ୍ଟିକ୍ କଥା କୁହ ବେ ଶଳା।
ଶଳା, ମୋ ସହିତ ପଙ୍ଗା ନେଇଛୁ ମାନେ ନାମ ନବୁରେ ପୁଅ। ଏ ଉପର ବାଲା, ଏ ଶଳାଟାକୁ ଏନ୍ତା ବୁଦ୍ଧି କେମିତି ଦେଲା?
ବସ୍, କୁହନ୍ତୁ, ଏ ଶଳାକୁ ପିଟି ପିଟି ମାରିଦେବି ନା ଶଳାକୁ ହାଣି ଦିକର କରିବି?
ନାଇଁ, ମତେ ମାରନି। କାଲି ମୋର ବାହାଘର। ମୋ ବାପା ଖୁସି ମନରେ ମୋ ଫେରିବା ବାଟକୁ ଚାହିଁ ବସିଛନ୍ତି। ଆଉ ଘରେ ଯଦି ଡେଡ୍ ବଡି ଦେଖିବେ ନା, ସିଏ ଆଦୌ ସହ୍ୟ କରିପାରିବେନି, ସିଏ ଆଦୌ ସହ୍ୟ କରିପାରିବେନି।
ଆରେ,
ସେଇଆ ତ ମତେ ଦରକାର।
ତୋ ବାପାଟାକୁ ତଡ଼ପେଇ ତଡ଼ପେଇ ମାରିବା ଦରକାର।
ମତେ ଛାଡ଼ିଦିଅ।
ଆଜି ଶଳା ତୁ ଏଠି ସମାଧି ପାଇବୁ ବେ, ସମାଧି। ହେଲା ରେ ହେଲା, ହେ ଉପରବାଲା, ଏ ଘନା ଘୁଷୁରିଆର ମୁଣ୍ଡଟା ଗାଇଲା ହେଲା, ଆଉ ସେ ଖାଲି କିନ୍ଦିରି କିନ୍ଦିରି ନାଚିଲା।
ଛାଡ଼ିଦେବି। ଆରେ ତୋତେ ଛାଡ଼ିଦେଲେ ମୋ ପୁରୁଷ ବଣିଆଟା ପୁରା ବେକାର ହେଇଯିବ। କହଲୋ, ଆରେ ତୋତେ ଛାଡ଼ିବି ମୁଁ କେମିତି କହ? କେମିତି ଛାଡ଼ିବି କହ?
ଭଲରେ କହୁଛି, ମତେ ଛାଡ଼ିଦେ। ମନେ ରଖ, ମତେ ଛୁଇଁବାକୁ ଜମା ବି ଚେଷ୍ଟା କରନା। ସେଦିନ ପାଞ୍ଚାଳୀକୁ ବିବସନ କରି ଦୁର୍ଯ୍ୟୋଧନ ଦୁଇ ବାହୁ ହରାଇବା ସହିତ ତାଙ୍କ କୁରୁବଂଶଟା ଲୋପ ପାଇଯାଇଥିଲା। ମା ସୀତାକୁ ଅପହରଣ କରି ରାବଣର ସ୍ୱର୍ଣ୍ଣଲଙ୍କା ଜଳି ପୋଡ଼ି ପାଉଁଶ ହେଇଯାଇଥିଲା। ଆଉ ତୁ ଯଦି ଆଜି ମୋର ସନ୍ନିବେଶ କରିବାକୁ ଚେଷ୍ଟା କରିବୁ, ତାହେଲେ ତୁ ବି ଆଜି ସେଇଠି ମରିବୁ।
ସାରେ ଖାଲି ପୁରୁଣା ଡାଇଲଗ ମାରିଲା, ପୁରୁଣା ଡାଇଲଗ। ହ୍ୟାଲୋ, ଏ ମୁଇଁ ଶଲା ଘନା ଘୁଷୁରିଆ, ରାତିରେ ସବାଖିଆ। ଆରେ ତୋ ସହିତ ଟିକେ ଗେଲ ହବା ପାଇଁ ମୋ ମନଟା ଖାଲି କନ କନ ହଉଛି ଲୋ।
ନାଇଁ, ମତେ ଛାଡ଼ିଦେ। ନାଇଁ,
ହ୍ୟାଲୋ ଶୁଣୁ, ହ୍ୟାଲୋ, ତୋ କଳା ଚମଡ଼ାର ନରମ ନରମ ମାଂସକୁ ଖାଇ ମୁଁ ଟିକେ ଗରମ ହବାକୁ ଚାହେଁ।
ନାଇଁ,
ହ୍ୟାଲୋ, ହ୍ୟାଲୋ ଶୁଣୁ।
ଆବେ ଶଳା ହାରାମଜାଦା, ମୋ ଭଉଣୀର ଦେହରେ ହାତ ଦବାକୁ ସାହସ କଲୁ କେମିତି? ଆବେ ଶଳା,
ଆବେ ଶଳା ଛାଡ଼ିଦେ, ଏଟା ଶଳା ମୋ ଶିକାର, ନହେଲେ ମାରିଦେବି ତୋତେ।
ମାରିଦବୁ ମତେ? ମୁଁ ଶିବ। ଭଲରେ କହିଲେ କୁଲ, ଆଉ ଭେଲରେ କହିଲେ ଫୁଲ ବେହଲ।
ଶଳା ଶିବା, ତୋତେ ଭଲରେ ଭଲରେ କହୁଛି, ମୋ ଆଗକୁ ଆସନା, ନହେଲେ ଶଳା ଗଡ଼ ଗଡ଼ କରି ମାରିଦେବି।
ମୁଁ ତମକୁ କହୁଛି, ତମେ ଶିବାର କିଛି ବି କ୍ଷତି କରନି, ତାକୁ ତମେ ଛାଡ଼ିଦିଅ।
ଆଉ ତୁ କାଇଁ କାନ୍ଦୁଛୁ? ଏଇ ଶଳାର କଣା ମତେ ଭାରି ଜଣା। ଏ ଶଳା ହାଣିବୁ ପରା। ଆବେ ହାଣ ମତେ, ଆବେ ହାଣ।
ହେଲା ରେ ହେଲା, ଏ ଉପର ବାଲା, ଏ ଶଳା ଘନା ଘୁଷୁରିଆର ମୁଣ୍ଡ ଖାଇଲା ହେଲା, ଆଉ ସେ ଖାଲି କିନ୍ଦିରି କିନ୍ଦିରି ନାଚିଲା।
ହ୍ୟାଲୋ ଏ ରାନୀ, ହ୍ୟାଲୋ, ଏ ତୁ କାନ୍ଦୁଛୁ କାହିଁକି? ସେ ପୁରା ପଡ଼ିଲାଣି, କାହିଁ କାନ୍ଦୁଛୁ? ଜାଣିଛୁ ରାନୀ, ତୋ ବାହାଘର ପାଇଁ ତୋ ପାଇଁ ଦେଖ ଦିପଟି ଚୁଡ଼ି ନେଇ ଆସିଛି। ଆରେ ଦେଖ, ଆରେ ଦେଖୁନୁ।
ଆଲୋ, ମୋ ଭେଣେଇ ବାବୁ ନାହିଁ?
ନାହିଁ ଶିବା, ଏ କିଛି ସମୟ ପୂର୍ବରୁ କନା ଗୁଜରିଆ ଆଉ ତା ଲୋକମାନେ ମୋ ସପନକୁ ସେମାନେ ମାରି ଦେଇଛନ୍ତି।
ହ୍ୟାଲୋ, ମୁଁ ଦେଖିପାରିବିନି ଲୋ ମୋ ଭଉଣୀର ସଧବା ପୂର୍ବରୁ ସେ ବିଧବା ହେଇଯିବ, ମୁଁ ଦେଖିପାରିବିନି।
ହଁ ଶିବା, ମୁଁ ବେଦିକି ଯିବା ପୂର୍ବରୁ ସେମାନେ ମୋତେ ବିଧବା ସଜେଇଦେଲେ। ମୋର ସବୁ ସ୍ୱପ୍ନକୁ ଜାଳି ପୋଡ଼ି ସେମାନେ ପାଉଁଶ କରିଦେଲେ। ମୁଁ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି ମୁଁ? କାହିଁକି ବଞ୍ଚିବି?
ଆବେ, ତତେ ବଞ୍ଚିବାକୁ ହବ ଲୋ ରାନୀ। ହ୍ୟାଲୋ, ତୁ କାହିଁ କାନ୍ଦୁଛୁ? ତୁ ଖାଲି କଣ ଏକା କାନ୍ଦୁଛୁ? ଦେଖିଲୁ ମୋ ଆଖିକି, ଆଲୋ ଭଲ କରି ଦେଖ, ମୁଁ କଣ କାନ୍ଦୁନି?
ଶିବା,
କଣ ରାନୀ?
ଗୋଟେ ଗୁଣ୍ଡା ବଦମାସ ଆଖିରେ ଲୁହ। ଆରେ ଭାଇ, ମୁଁ ତ ଗୋଟେ ହତଭାଗିନୀଟିଏ, ମୋ ଭାଗ୍ୟରେ ସୁଖ ନାହିଁ। ତୁ କାହିଁକି ମୋ ପାଇଁ କାନ୍ଦୁଛୁ? ତୁ କାହିଁକି ମୋ ପାଇଁ ଆଖିରେ ଲୁହ ଗଡ଼ାଉଛୁ?
ଠିକ ଅଛି ଲୋ ରାନୀ, ମୁଁ କଥା ଦଉଛି, ମୁଁ ଆଉ କାନ୍ଦିବିନି। ଏ ଶିବା ତା ଭଉଣୀ ପାଖରେ ସବୁଦିନ ରହିଥିବ, ତୁ ବି କାନ୍ଦିନି। ଏ ଶିବା ମଲା ପର୍ଯ୍ୟନ୍ତ ତୋତେ ସୁରକ୍ଷା ଦେଇ ରହିବ। ଆଲୋ ଏ, ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଶିବା,
ହସିବାର ମିଛ ଅଭିନୟ କଲେ ଲୁହ କି ରହିପାରୁଛି? ହସିବାର ମିଛ ଅଭିନୟ କଲେ ଲୁହ କି ରହିପାରୁଛି? ଏମିତି ଜୀବନ ଜୀବାକୁ ବୋଧେ, ଏମିତି ଜୀବନ ଜୀବାକୁ ବୋଧେ ମତେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ଭାଗ୍ୟରେ ତ ହସ ନାହିଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ,